ଭାଇ, ସେମାନଙ୍କୁ ଦେଖିଲେ ନା ମୋତେ ବି ଡ୍ୟାନ୍ସ କରିବା ପାଇଁ, ସରି, ଡ୍ୟାନ୍ସ ଗାଧେଇବା ପାଇଁ, ସୁଇମିଂ କରିବା ପାଇଁ ଇଚ୍ଛା ହେଉଛି। ତ ସରି, ମୁଁ ଭଲରେ। ସୋ ହେ ଗାଇଜ୍, welcome କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ଡିସେମ୍ବର 24 ତାରିଖ, ଯାହାକି ମୋର ପ୍ଲାନ୍ ଥିଲା ଚର୍ଚ୍ଚକୁ ଯିବି ବୋଲି। ତେଣୁକରି ମୁଁ ଆଜି ଛୁଟି କରିଛି। ତା ସହିତ ମୋର ଦୁଇ ଭାଇ ବି ଛୁଟି କରିଛନ୍ତି। ତ ତିନି ଭାଇ ହେଇକି ବୁଲିଯିବୁ। ତ ବୁଲିଯିବୁ ନାହିଁ, ଚର୍ଚ୍ଚକୁ ଯିବୁ ଆଉ ଦେଖିବୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ। ଏଇ 2025ରେ ଆମେ ଯାହା ବି ଭୁଲ କରିଛୁ, ପ୍ରଭୁ ଆମକୁ କ୍ଷମା କରିଦେବେ, ମୋର ଭରସା ଅଛି। ଆଉ ଆପଣମାନେ ବି ବିଶ୍ୱାସ କରନ୍ତୁ ପ୍ରଭୁଙ୍କ ଠାରେ, ଆପଣଙ୍କର ବି ପାପ କ୍ଷମା ହେବ। ତ ଗାଇଜ୍, ଫାଷ୍ଟ କଥା ହେଉଛି, ଆମ ରୁମ୍କୁ ଟିକେ ଦେଖନ୍ତୁ, ଫଟୋ ଲାଗିଛି ଜିଜସ୍ଙ୍କର। ତ thank you ଆମକୁ ଯିଏ ବି ରୁମ୍ ଦେଇଛନ୍ତି, ଏଇଟାର ମାଲିକ। ଆମକୁ ଯେମିତି ରୁମ୍ ଦରକାର ଥିଲା, ସେମିତି ରୁମ୍ ହିଁ ପାଇଛୁ। ତ ଆମେ ବହୁତ ଖୁସି ଅଛୁ ଏମିତି ରୁମ୍ ଗୋଟେ ପାଇକି। ତ ଏବେ ମୁଁ ତ ଫାଷ୍ଟରେ ଗାଧା ପାଧା ମୋର ସରାଇ ଦେଇଛି। ତ ଏବେ ମୋର ସାଙ୍ଗ ଯାଉଛି, ପୁରା ଚୁଟି ଫୁଟି କାଟିଛି, ଦେଖନ୍ତୁ, ପୁରା ହିରୋ ପରି। ତା ସହିତ ମୋର ଭାଇ ବି। ତ ଦେଖନ୍ତୁ, ଭାଇ ଆମର ସିଆଡ଼େ ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି। ତ ସାଙ୍ଗ ଏବେ ଗାଧୋଇ ଯାଉଛନ୍ତି। ଲାଗଭଗ 12ଟା ହେଲାଣି। ତ ଖରା ହେଉଛି କେରକେରା, ଦେଖିପାରୁଥିବ। ତ ଆମର ଟିକେ ଭ୍ୟୁ ଚେକ୍ କରନ୍ତୁ, ସିଆଡ଼େ ପୁରା ଲଗେଇଛନ୍ତି। ଆଉ ସାଙ୍ଗମାନେ, ସରି, ଭାଇମାନେ ଗଦା ପଦା ଏବେ ସରିଲେ 4ଟା 5ଟା ଆଡ଼କୁ ଯିବୁ, ବିଚ୍ ଟିକେ ବୁଲିବୁ। ତା ସହିତ ବିଚ୍ ବୁଲିକି ଚର୍ଚ୍ଚକୁ ବି ଯିବୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଚାଲ। ସୋ ହେ ଗାଇଜ୍, ଫାଇନାଲି ଆମେ ରେଡ଼ି ହେଇକି ଯାଉଛୁ ବର୍ତ୍ତମାନ। ତିନି ଭାଇ, ମୋର ସାଙ୍ଗ ଆସୁଛି ଆଗ, ଭାଇ ଆଙ୍କେ। ତ ଚାଲ, ଏବେ ଅଟୋ ଗୋଟେ ଧରିବା ଆଉ ସିଧା ଦେଖା ହେବା ଚର୍ଚ୍ଚରେ। ତ ଇଆଡ଼େ ଟିକେ ଭ୍ୟୁ ଚେକ୍ କର। ତ ଏମିତି ଅଛି ଆମର ଭ୍ୟୁ। ଆମେ ଏପଟ ସାଇଡ଼୍ରେ ଯିବା, ଏଟା ସେଇଠି ଅଟୋ ଧରିବା, ତାପରେ ଯିବା। ତ ଗାଇଜ୍, ଶୋଇକି ପୁରା ମୋର ଭଏସ୍ ସବୁ ଚେଞ୍ଜ ହେଇଯାଇଛି। ଗାଡ଼ି ଫଳରେ ଆପଣଙ୍କୁ ଟିକେ ଅଲଗା ଟାଇପ୍ର ଶୁଭା ଯାଉଥିବ। ତ ବର୍ତ୍ତମାନ ଆମେ ଅଟୋ ଧରିକି ଯିବା ଚର୍ଚ୍ଚକୁ। ତ ପହଞ୍ଚିଲା ପରେ ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଯେଉଁ ଚର୍ଚ୍ଚରେ କି ମୁଁ ଆପଣମାନଙ୍କୁ କହିଥିଲି ଯିବା ପାଇଁ, ସରି, ଆମେ ଯିବୁ ବୋଲି କହିଥିଲି। ତ ଫାଇନାଲି ଆମେ ସେଇ ଚର୍ଚ୍ଚକୁ ଯାଇଛୁ। ସେଇ ଚର୍ଚ୍ଚକୁ ଟିକେ ଦେଖନ୍ତୁ କେମିତି ଅଛି। ଓ ଭାଇ, ଦେଖନ୍ତୁ କି ଅଛି ଚର୍ଚ୍ଚ। ଆଉ ଏଠି ପ୍ରେୟାର ବି କରିବା ପାଇଁ ଏପଟେ ଅଛି। ତ ଏଠି ପ୍ରେୟାର କରି ଯିବୁ ଆମେ ଏବେ। ତ ଚର୍ଚ୍ଚକୁ ଟିକେ ଦେଖନ୍ତୁ କେମିତି ଅଛି। ଏ ମୋର ସାଙ୍ଗ ଆଉ ଭାଇ, ତା ସହିତ ଏମିତି ଇଆଡ଼େ ଭ୍ୟୁ ଅଛି, ଟିକେ ଚେକ୍ କରନ୍ତୁ। ତ ବର୍ତ୍ତମାନ ଆମେ ଯିବୁ, ସେଇଠି ପ୍ରେୟାର କରିବୁ ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି। ଗତ 2024 ଡିସେମ୍ବରରେ ଆମେ ତ ଘରେ ଥିଲୁ, ବର୍ତ୍ତମାନ କେରଳ ଅଛୁ। ଫିର୍ ବି ପ୍ରଭୁ ଆମମାନଙ୍କୁ ସୁଖରେ ଦୁଃଖରେ ସାଥ ଦେଇଛନ୍ତି ଆଉ ଏଇ ଗୋଟିଏ ବର୍ଷ ସମାପ୍ତ କରିବାରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁକରି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକି ନେକ୍ସଟ ଦେଖା ହେବ ବିଚ୍ରେ। ତ ଚାଲ, ପ୍ରେୟାର କରିବା ପ୍ରଭୁ। ତ ଫାଇନାଲି ପ୍ରେୟାର କରିକି ବର୍ତ୍ତମାନ ଚର୍ଚ୍ଚର ଟିକେ ନେଚର ଦେଖିବା, ଚର୍ଚ୍ଚ କେମିତି ଅଛି, ଭିତରେ ଟିକେ ଏଣ୍ଟ୍ରି ମାରିବା। ଏଇଠି ଯାଇଥିଲୁ ଆମେ ପ୍ରେୟାର କରି। ତ ଏଠି ସମସ୍ତେ ନିଜ ନିଜର ଯେତେ ବି ଦୁଃଖ କଷ୍ଟ ଅଛି, ସମସ୍ତେ ଆସିକି ଏଠାରେ ଯାଇ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ କୁହନ୍ତି, ପ୍ରଭୁଙ୍କୁ ତାଙ୍କର କଷ୍ଟ ଜଣାନ୍ତି। ଆମେ ବି ଗଲୁ, ପ୍ରେୟାର କଲୁ। କିନ୍ତୁ ଗୋଟେ କଥା ଯେ ଭାଇ, ତୁମେ ଯେତେ ବି ମନ ଦୁଃଖରେ ଥାଅ ନା କାହିଁକି, ଚର୍ଚ୍ଚରେ ଗଲେ ମନଟା ପୁରା ଶାନ୍ତି ଶାନ୍ତି ହୋଇଥାଏ, ନିଜକୁ କୁଲ୍ ବି ଲାଗିଥାଏ।
ତ ଫାଇନାଲି ଇଆଡ଼େ ପୁରା ଡେକୋରେସନ୍ ଚାଲିଛି, ଦେଖିପାରୁଛନ୍ତି। ସିଆଡ଼େ ବିଚ୍ ଅଛି। ଆଜି ରାତିରେ ଏଠି ନାଇଟ୍ ପ୍ରୋଗ୍ରାମ ହେବ। ତ ଚର୍ଚ୍ଚ ଭିତରେ ଏଣ୍ଟ୍ରି କରିଯିବା ଏବେ, ଦେଖିପାରିବେ ଆମର ଚର୍ଚ୍ଚ।
ହୋ ସଦା ପ୍ରଭୁ ମୋର ପ୍ରତି।
ଫ୍ରଣ୍ଟର ଏମିତି କିଛି ଭ୍ୟୁ ଅଛି, ଦେଖନ୍ତୁ। ସନସେଟ୍। ଇଆଡ଼େ ଆମର ଭାଇ ଆଉ ସାଙ୍ଗ ଲାଗିଛନ୍ତି ତାଙ୍କର ନିଜ ନିଜର ଶୈଳୀ ମାଧ୍ୟମରେ ଫଟୋ ପୋଜ୍ କାଢ଼ବାରେ। ତ ଏମିତି କିଛି ଡେକୋରେଟ୍ କରାହେଇଛି, ଦେଖନ୍ତୁ। ଲିଟରାଲି ବହୁତ ଭଲ ଲାଗିଲା। ଭିତରେ ତ ବହୁତ ହି ଭଲ ଅଛି ଗାଇଜ୍। ତ ଚେକ୍ କର ଟିକେ ସିନେମାଟିକ୍ ଭିଡ଼ିଓ। ସୋ ଫାଇନାଲି ଗାଇଜ୍, ଏବେ ବିଚ୍ ଦେଖିବା। ଚର୍ଚ୍ଚ ତ ଦେଖିଲୁ, ଆପଣମାନେ ବି ଦେଖନ୍ତୁ ଟିକେ ଚର୍ଚ୍ଚ ପଛରେ ତ ବହୁତ ହି ଭଲ ଅଛି ବି। ଲିଟରାଲି କହିବାକୁ ଗଲେ ବହୁତ ହି ଭଲ। ମୁଁ ଫାର୍ଷ୍ଟ ଟାଇମ୍, ସରି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଚର୍ଚ୍ଚକୁ ଯାଇଛି, ସେଇଟା ବି କେରଳରେ। ମୁଁ ତ ଆମ ଓଡ଼ିଶାରେ ଏମିତି ଚର୍ଚ୍ଚ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭାଇ, ଲିଟରାଲି କେରଳରେ ମୁଁ ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ମୁଁ ଏଇ ଚର୍ଚ୍ଚରେ ଭିଜିଟ୍ କରିକି ଆସିଲି। ବହୁତ କିଛି ଦେଖିଲି, ବହୁତ କିଛି ଶିଖିଲି। ଏଠି ଦେଖନ୍ତୁ, ଏଠି 2025 ଲେଖା ହେଇଛି, ଯାହାକି କିଛି ଦିନ ପରେ ବିଦାୟ ନେବ। ତ ଏମିତି ହିଁ ଡେକୋରେସନ୍ କରାହେଇଛି। ତ ଗାଇଜ୍, ବହୁତ ହି ଭଲ ଲାଗିଲା ମୋତେ ତ ଲିଟରାଲି କହିବାକୁ ଗଲେ। ତ ୟାଠର ଭ୍ୟୁ ଟିକେ ଚେକ୍ କର ଗାଇଜ୍, କି ଶାନଦାର ଅଛି ଭ୍ୟୁ। ମୋତେ ତ ବହୁତ ଇଚ୍ଛା ହେଲା, ବହୁତ ବୋଲେ ବହୁତ। ତ ଚାଲ, ନେକ୍ସଟ ଦେଖିବା କ'ଣ ଅଛି। ଗେଟ୍ ଅଛି, ଦେଖନ୍ତୁ। ଇଆଡ଼େ ବୋଟ୍ ଫୋଟ୍ ଅଛି। ତ ଚାଲ ଟିକେ ଦେଖିବା, ବିଚ୍କୁ ଟିକେ ବୁଲିବା, କେମିତି କ'ଣ ଲାଗୁଛି। ସମସ୍ତେ ପ୍ରାୟ ଆସିଛନ୍ତି। ଏବେ ଲୋକମାନେ ଆସିନାହାନ୍ତି, ପରେ ବୋଧେ ବେଶୀ ଆସିବେ ଲୋକମାନେ। ସିଆଡ଼େ ଏମିତି କିଛି ଅଛି, ଦେଖନ୍ତୁ। ତ ସିଆଡ଼େ ବି ପ୍ରୋଗ୍ରାମ୍ ହେବ ବୋଧେ ଗାଇଜ୍, ଆପଣମାନଙ୍କୁ ଦେଖେଇବି ଟିକେ ରୁହ। ସମୁଦ୍ରରେ ତ ପୁରା ବାଲି ହେଇକି ପୁରା ଚାଲି ବି ହେଉନାହିଁ ଭଲସେ। ତ ଏବେ ବିଚ୍ର ଟିକେ ମଜା ନେବା, ତା ସହିତ ଫଟୋ କ'ଣ ଉଠେଇବା। ତ ଦେଖନ୍ତୁ, ସିଆଡ଼େ ବି ପ୍ରୋଗ୍ରାମ୍ ହେଉଛି ସିଆଡ଼େ। ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ସେଇଠି ପ୍ରୋଗ୍ରାମ୍ ହେବ ଆଜି ବି। ତ ଆମର ଚର୍ଚ୍ଚକୁ ଦେଖନ୍ତୁ, ବିଚ୍ରୁ କେମିତି ଲୁକ୍ ଆସୁଛି ଟିକେ। ସମୁଦ୍ରର ଏତେ ଉପରେ ବାଲି ବି ହେଲେ ବି ଢେଉ ମାରୁଛି। କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଦେଖ ଗାଇଜ୍, ଡରୁନାହାନ୍ତି, କିଛି ନାହିଁ, ପୁରା ଗାଧଉଛନ୍ତି, କେରା ମଜା ଉଠାଉଛନ୍ତି ଗାଇଜ୍। ମୋତେ ତ ଡର ଲାଗିଥାନ୍ତା। ଏଇଟା ଆମର ସାଙ୍ଗମାନେ ଆଉ ଆମର ଭାଇ ଅଛନ୍ତି ତା ସହିତ। ଲିଟରାଲି ଭାଇ, ଏମାନଙ୍କୁ କହିବାକୁ ଗଲେ ଡରୁନାହାନ୍ତି। କ'ଣ ପାଇଁ ନା ତାଙ୍କ ବିଚ୍ ପାଖେ ନା, ଆମର ତ ବିଚ୍ ହିଁ ନାହିଁ, ଯାହାରି ଫଳରେ ଆମକୁ ଡର ଲାଗିଥାଏ। ଛୁଆକୁ ଦେଖ ୟାର, କି କ୍ୟୁଟ୍ ଆଉ ସୁନ୍ଦରଟା। ତ ଏମିତି ହିଁ। ତ ଚାଲ, ପାଖକୁ ଯାଇକି ଟିକେ ଦେଖ, ଆମେ ବି ମଜା ନେବା। ଭାଇ, ସେମାନଙ୍କୁ ଦେଖିଲେ ନା ମୋତେ ବି ଡ୍ୟାନ୍ସ କରିବା ପାଇଁ, ସରି, ଡ୍ୟାନ୍ସ ଗାଧେଇବା ପାଇଁ, ସୁଇମିଂ କରିବା ପାଇଁ ଇଚ୍ଛା ହେଉଛି। ତ ସରି, ମୁଁ ଭଲରେ ଡ୍ୟାନ୍ସ କରିବା ପାଇଁ କହିଲି। ତ ଏଇଟା ତ ରାତିରେ ଡ୍ୟାନ୍ସ ହେବ ଏଠି। ଦେଖନ୍ତୁ, ପୁରା ଜମ୍ପ କରି କରି ଡ୍ୟାନ୍ସ, ସରି, ସୁଇମିଂ କରୁଛନ୍ତି। ତ ସୁନ୍ଦରା ବାବୁ ଦେଖୁଛନ୍ତି, ଟିକେ ଦେଖନ୍ତୁ।
ପାଖଠୁ ତାର ଡାଡି ଆସିଛି। ମିସ୍ତ୍ରୀ ସେ ଖେଳିବା ପାଇଁ ଚାହୁଁଛି ବୋଧେ। ବହୁତ ସୁନ୍ଦରଟା ଇଏ। ଏମିତି କିଛି ଅଛି, ଦେଖନ୍ତୁ। ପୁରା ଟୋଟାଲ ଡରୁନାହାନ୍ତି ଗାଇଜ୍। ଏତେ ଛୋଟ ଛୋଟ ହେଇଛନ୍ତି, ହେଲେ ବି ପୁରା ଏତେ ଢେଉ ମାରୁଛି, ହେଲେ ଡରୁନାହାନ୍ତି। ଦେଖନ୍ତୁ, ୱାଓ। ତ କ'ଣ ସାଙ୍ଗ, କିଛି କହ।
ମତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି
ହଁ ୟା, ହଉ, କହ କହ କହ।
ଗାଁରେ ସିନା ନାହୁଁ, ବଟ୍ ଆମେ ତ କେରଳ ଆସିକି ବା ବାହାରେ ଆସିକି ଆମେ ଆଜି ମସ୍ତି କରୁଛୁ।
ହଁ, ପୁରା ଭାଇ ଆମର ଦେଖ ହାଲତ ହିଁ ଖରାପ। ଏତେ ମାତ୍ରାରେ ଢେଉ ମାରିଲା ଭାଇ।
ଆମେ ଫାଇନାଲି ଓଦା ହେଇଯାଇଛୁ।
ଦେଖନ୍ତୁ, ସମୁଦ୍ରର ମଜା ଭାଇ ଅଲଗା ଲେବୁଲର ହିଁ। ଓ ଭାଇ, ଲୋକମାନେ ପୁରା ବିଚ୍ ତାଙ୍କେ ପୁରା ଡରୁନାହାନ୍ତି, ପୁରା ମଜା କରୁଛନ୍ତି ୟାର।
ଓଦା ହେବି ନା ବୋଲିକି କ'ଣ କରିବ, କରିବି ବାଧ୍ୟ କଲେ ଓଦା ହେଇଗଲି ଭାଇ।
ଏମିତି କିଛି ଅଛି। ଲିଟରାଲି ଗାଇଜ, ବହୁତ ଖୁସି ଲାଗୁଛି ଆଜି ଡିସେମ୍ବର 24ର। ମୁଁ ଭାବି ବି ନଥିଲି ମୁଁ 24ରେ ଏମିତି କିଛି ମୋ ଲାଇଫରେ ଘଟିବ, ମୁଁ ଚର୍ଚ୍ଚ ଯିବି, ଏଇଟା ତ ଭାବି ବି ନଥିଲି। ହଠାତ୍ରେ ମୁଁ ଆଜି ବହୁତ ଶୋଇଲି 7ଟା ଅଧେ ଯାଏଁ, ତେଣୁକରି ଛୁଟି ମାରିଦେଲି। ତ ଛୁଟି ମାରିବା ହିସାବରେ ମୋତେ ଫାଇନାଲି ଏଇଟା ଦେଖିବା ପାଇଁ ମିଳିଛି। ପ୍ରଭୁଙ୍କ ଠାରେ ଆସିବାର ସୁଯୋଗ ମୋତେ ମିଳିଲା। Thank you God. ଆଉ ଏଇ ବିଚ୍ର ମଜା ନେବାରେ ମୋତେ ପ୍ରଭୁ ସହାୟତା ଦେଲେ। Thank you, thank you God, thank you. ତ ଏବେ ଆମେ କିଛି ଫଟୋ ବଗେରା ସୁଟ୍ କରିବୁ। ତ ଏତିକି ହିଁ, ଆଉ କ'ଣ ବା ଦେଖେଇବି, ଏତିକି ହିଁ ଦେଖେଇବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ଆଉ ହଁ, ସବସ୍କ୍ରାଇବ୍ ନିହାତି କରିବେ ଗାଇଜ୍, କାହିଁକିନା ମୁଁ ଛୋଟ କ୍ରିଏଟର୍। ଆପଣମାନେ ସପୋର୍ଟ କରିବେ ବୋଲି ମୋର ବହୁତ ବିଶ୍ୱାସ ଅଛି। ତ ଏଇ ଭିଡ଼ିଓରେ ଆପଣମାନେ ଯଦି 100 ସବସ୍କ୍ରାଇବ୍ ବି କରିଦେବେ ମୋର, ମୁଁ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଗାଇଜ୍। ବାଏ ବାଏ। ଓଇ ବାଏ ବାଏ କରିଦିଅ ରେ।